ଗୋଟିଏ ମା ଗର୍ଭରୁ ଜନ୍ମ ନେଲେ ଏକାଥରକେ ୬ଟି ସନ୍ତାନ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଲଗାତାର ୬ଟି ଶିଶୁଙ୍କୁ ଜନ୍ମଦେଲେ ମହିଳା। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏମିତି ଏକ ଘଟଣା ଘଟିଛି ମଧ୍ୟପ୍ରଦେଶର ସୋଇପୁର ଜିଲ୍ଲାରେ। ଏଠାକାର ଜିଲ୍ଲା ହସ୍ପିଟାଲରେ ଜଣେ ମହିଳା ଏକା ସାଙ୍ଗରେ ୬ ଜଣ ଶିଶୁଙ୍କୁ ଜନ୍ମ ଦେଇଥିବା ନେଇ ଏକ ଖବର ସାମ୍ନାକୁ ଆସିଛି। କିନ୍ତୁ ଜନ୍ମ ନେବାର ମାତ୍ର 10 ମିନିଟ୍ ଭିତରେ ହିଁ ୫ଟି ଶିଶୁ ଜୀବନ ହାରିଦେଇଛନ୍ତି। ଷଷ୍ଠ ଶିଶୁଟିର ଅବସ୍ଥା ଜଟିଳ ଥିବା ଜଣାପଡ଼ିଛି। ଡାକ୍ତରଙ୍କ ପକ୍ଷରୁ କୁହାଯାଇଛି କି ଶିଶୁମାନଙ୍କ ଓଜନ ଏକ ସାଧାରଣ ଶିଶୁର ଓଜନଠାରୁ ମଧ୍ୟ କମ୍ ଥିଲା, ଏଣୁ ସେମାନଙ୍କର ବଞ୍ଚିବା ଏକ ପ୍ରକାର ଅସମ୍ଭବ ଥିଲା। କିନ୍ତୁ ଖବର ଅନୁଯାୟୀ ନବଜାତଙ୍କ ମଧ୍ୟରେ ୪ ଜଣ କନ୍ୟା ସନ୍ତାନ ଥିବାବେଳେ ୨ ଜଣ ବାଳକ ଥିଲେ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପ୍ରସବ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୨ ଜଣ ଶିଶୁ କନ୍ୟାଙ୍କର ଜୀବନ ଜନ୍ମର ମାତ୍ର 10 ମିନିଟ୍ ଭିତରେ ହିଁ ଚାଲିଯାଇଥିବା ବେଳେ ଅନ୍ୟମାନଙ୍କୁ ଆଇସିୟୁ ଭିତରେ ରଖାଯାଇଥିଲା। ଡାକ୍ତରଙ୍କ ସବୁ ପ୍ରକାର ଚେଷ୍ଟା ପରେ ମଧ୍ୟ ସେମାନେ ଶିଶୁମାନଙ୍କ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇପାରିନଥିଲେ। ଅନ୍ୟପକ୍ଷରେ ପ୍ରସୂତିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ସୋଇପୁର ଜିଲ୍ଲା ଅଧିବାସୀ ମୂର୍ତ୍ତି ବିନୋଦ ମାଳି ନାମକ ଜଣେ ମହିଳାଙ୍କର ଏହା ହେଉଛି ପ୍ରଥମ ଡେଲିଭରି। ତେବେ ମହିଳା ଜଣଙ୍କର ପ୍ରସବ ପୀଡ଼ା ହେବାରୁ ତାଙ୍କୁ ସିଆପୁର ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହା ଏକ ଜଟିଳ ସମସ୍ୟା ହୋଇଥିବାରୁ ପରେ ତାଙ୍କୁ ସୋଇପୁର ଜିଲ୍ଲା ହସ୍ପିଟାଲକୁ ପଠାଯାଇଥିଲା। ମାତ୍ର ସେଠାରେ ମୂର୍ତ୍ତି ମାତ୍ର 35 ମିନିଟ୍ ଭିତରେ ବିନା ଅପରେସନରେ ୬ଟି ଶିଶୁଙ୍କୁ ଜନ୍ମ ଦେଇଥିଲେ। ଏହି ଶିଶୁମାନଙ୍କ ଓଜନ ପାଖାପାଖି 450 ଗ୍ରାମରୁ ଆରମ୍ଭ ହୋଇ 780 ଗ୍ରାମ ଭିତରେ ହିଁ ଥିଲା, ଯାହାଫଳରେ ୫ ଜଣ ଶିଶୁ ପ୍ରାଣ ହରାଇଥିବା ଜଣାପଡ଼ିଛି। Bureau report, DTV Odia.
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।